ଭାଇ, କ'ଣ ଆପଣ କହିବାକୁ ଚାହୁଁଥିଲେ କୁହନ୍ତୁ।
କଣ ପଚାରୁନାହାନ୍ତି ଆଜ୍ଞା?
ପଚାରିବି, ଯୋଉ ଆମର ଡିଜେ ବିଷୟରେ ଆପଣ କ'ଣ କହିବେ?
ନାଇଁ ଆଜ୍ଞା, ଚାରିଟା ଡିଜେ ଆସିଥିଲା।
ଜୋରେ କୁହନ୍ତୁ।
ଚାରିଟାକର
ଆବାଜ ଟିକେ ଲୋକଙ୍କୁ ଶୁଭିବ କ୍ଲିୟର।
ଚାରିଟା ଡିଜେ ଆସିଥିଲା, ଚାରିଟା ଡିଜେ ଆଜ୍ଞା।
କଣ କଣ ଡିଜେ ଆସିଥିଲା?
ଆଜ୍ଞା, ରୟାଲ ଆସିଥିଲା ଗୋଟେ। ଆମର ଆକାଶପୁର ଗୋଟେ ଆସିଥିଲା। ଆଉ ଏମକେପି ବି ଆସିଥିଲା। ତା ସହିତ ଶୁଭମ ବି ଆସିଥିଲା। ଚାରିଟାକୁ କେହି କାହାକୁ ନିକମା ନାହାନ୍ତି। ଚାରିଟା ବି ଭଲ ଅଛି। ଆଉ ଚାରିଟାକର କମ୍ପିଟିସନ ବେଳେ ଚାରିଟାକ କମ୍ପିଟିସନ ଭଲ ହେଇଥିଲା, କିନ୍ତୁ ଆବାଜ ସମସ୍ତଙ୍କର ଭଲ ଥିଲା, କେହି ଖରାପ ନାହାନ୍ତି। ସାଉଣ୍ଡ ବି କ୍ୱାଲିଟି ଭଲ ଥିଲା, ଲାଇଟ୍ ବି ଭଲ ଥିଲା, ସମସ୍ତେ ଭଲ ଥିଲା ଆଉ।
ବହୁତ ବଢିଆ। ଆପଣ କେତେ ଏଣ୍ଟରଟେନମେଣ୍ଟ କଲେ?
ମୁଁ ବହୁ ଏଣ୍ଟରଟେନମେଣ୍ଟ କରିଛି।
ମାନେ କେତେ ନାଚିଛନ୍ତି ଆପଣ?
ମୁଁ ବହୁ ନାଚି ଆଜ୍ଞା।
ପ୍ରତିବର୍ଷ ଯୋଉ ପାଳିତ ହୁଏ ଆମର ମେଳନ, ଏ ବର୍ଷ କେଉଁଭଳି କେମିତି ଲାଗିଲା?
ଏ ବର୍ଷ ଆଜ୍ଞା କରୋନା କଟକଣା ସକାଶେ 2 ବର୍ଷ ବନ୍ଦ ଥିଲା। ତାକୁ ଆଖ୍ୟା କରିକି ଏ ବର୍ଷ ପିଲା ଆମର ଡିସିସନ ନେଇଛନ୍ତି, ଭଲ ହେଇଛି।
ଦର୍ଶକ ମାନଙ୍କୁ କଣ କହିବେ ଆପଣ, ଆଗାମୀ ବର୍ଷରେ କେମିତି କଣ ସବୁ କରିବେ?
ଦର୍ଶକ ମାନେ ଏହା କହିବେ, ଟିକେ ଯାତ୍ରା ଆମର ଟିକେ ଏପଟେ ଭଲ ହଉନି, ଯାତ୍ରା ଟିକେ ପାର୍ଟି ଟିକେ ଚେଞ୍ଜ କରନ୍ତୁ। ଆଉ ଲୋକ ସେଥିପାଇଁ ଟିକେ ଅଫସୋସ କରୁଛନ୍ତି, ଦୂର ଦୂର ଆସୁଛନ୍ତି ଦେଖିବା ପାଇଁ। ଲୋକଙ୍କର ସେଇଠି ରହୁଛି ଟିକେ ବୁଝାମଣା ଏଇ ଯାତ୍ରା ସକାଶେ।
ତ ଭାଇଙ୍କର ଏକ୍ସପେକ୍ଟେସନ ଏତିକିରେ ରଖିକି ମୁଁ ଭିଡିଓକୁ ଆଉ ଜମା ଲମ୍ବା କରିବିନି, ଷ୍ଟପ୍ କରିକି ରହୁଛି। ନମସ୍କାର।